ସମସ୍ତେ ପୁରୀ ଆସନ୍ତି, ଜଗାକୁ ଦୁଃଖ ଜଣାନ୍ତି, ସୁଖକୁ ନେଇ ଧନ୍ୟବାଦ ଦିଅନ୍ତି। ହେଲେ ଜଗାକୁ କିଏ କ'ଣ ଦିଏ? ହଁ, ଏପରି କିଛି ସୌଭାଗ୍ୟଶାଳୀ ଶ୍ରୀକ୍ଷେତ୍ର ବାସିନ୍ଦା ଅଛନ୍ତି, ଯେଉଁମାନେ ଜଗାକୁ ଦେଇଛନ୍ତି। ମନ୍ଦିରଠାରୁ 75 ମିଟର ଅଞ୍ଚଳ ପରିଧିରେ ଯେଉଁ ଉଚ୍ଛେଦ ହୋଇଥିଲା, 131 ଜଣ ବ୍ୟକ୍ତି ଓ 16 ମଠ ଜଗାକୁ ଜାଗା ଦେଇଛନ୍ତି। ଏହି ସମସ୍ତ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ଅବସରରେ ସମ୍ବର୍ଦ୍ଧିତ କରିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସୁନ୍ଦର ଦିଶିବ ଶ୍ରୀକ୍ଷେତ୍ର। ମନ୍ଦିରଠାରୁ 75 ମିଟର ଯାଏଁ ହେବ ନବକଳେବର। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ନେଇ ପ୍ରଥମେ ଯେତେବେଳେ ଯୋଜନା ହାତକୁ ନିଆଗଲା, ଏମିତି ପୁରୀରେ ଚାଲିଥିଲା ଉଚ୍ଛେଦ କାମ। ଶ୍ରୀମନ୍ଦିରଠାରୁ 75 ମିଟର ଦୂରତା ମଧ୍ୟରେ ଥିବା ସମସ୍ତ ବାସସ୍ଥାନ, ଦୋକାନ ଘର, ମଠ ସବୁକୁ ଉଚ୍ଛେଦ କରାଯାଇଥିଲା। ପୁରୀବାସୀଙ୍କୁ ସେମାନଙ୍କର ଶହ ଶହ ବର୍ଷର ବାସସ୍ଥାନରୁ ହଟାଇବା ପାଇଁ ଅନେକ କସରତ କରିବାକୁ ପଡ଼ିଥିଲା ପ୍ରଶାସନକୁ। ତେବେ ମେଘନାଦ ପାଚେରୀଠାରୁ ବଡ଼ଦାଣ୍ଡ ଯାଏଁ ଶ୍ରୀମନ୍ଦିରକୁ ଲାଗି ଅଧିକ ସ୍ଥାନକୁ ଖାଲି କରିବା ଥିଲା ମୁଖ୍ୟ ଚ୍ୟାଲେଞ୍ଜ। ପୁରୀବାସୀ ତଥା ମଠ ମହନ୍ତ ଏଥିରେ ବଢ଼ାଇଥିଲେ ସହଯୋଗର ହାତ। କାରଣ ଅବଢ଼ା ଯୋଜନାରେ ଶ୍ରୀମନ୍ଦିର ପାଇଁ ଏକ ବିଶାଳ ବ୍ଲୁପ୍ରିଣ୍ଟ ରଚନା ହୋଇଥିଲା, ଯେଉଁଥିରେ ଐତିହ୍ୟ କରିଡରଠାରୁ ଶ୍ରୀମନ୍ଦିର ପରିକ୍ରମାର ସବୁକିଛି ସ୍ଥାନ ପାଇବା ଯୋଜନା ହୋଇଥିଲା। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 800 କୋଟି ଟଙ୍କା। ଏହି କାମର ଟେଣ୍ଡର ପାଇଛି ଟାଟା। ଶ୍ରୀମନ୍ଦିରଠାରୁ 75 ମିଟର ଉଚ୍ଛେଦ ପରେ କେମିତି ଦିଶିବ ଶ୍ରୀମନ୍ଦିର, ଇଏ ହେଉଛି ତାର ଏକ ମଡେଲ। ଉଚ୍ଛେଦ ସରିବା ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ରଖିଛନ୍ତି, ଏହି ଅବସରରେ ଶ୍ରୀମନ୍ଦିର ପରିକ୍ରମା ମଡେଲକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ସୌନ୍ଦର୍ଯ୍ୟକରଣ ସରିବା ପରେ ପୁରୀରେ କିଛି ଏମିତି ଦିଶିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଚାରିପଟେ ରହିବ ସବୁଜିମା, କଳିଙ୍ଗ କଳା ସ୍ଥାପତ୍ୟର କାରୁକାର୍ଯ୍ୟ, ତା ସହିତ ଜଗନ୍ନାଥ ସଂସ୍କୃତିର ଝଲକ ବି ରହିବ। ଜଗା ପାଇଁ ଜମି ଦେଇଥିଲେ ଶ୍ରୀକ୍ଷେତ୍ରବାସୀ, ସମସ୍ତଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ଜଣ ଜଣ କରି ମୁଖ୍ୟମନ୍ତ୍ରୀ ସମସ୍ତ ଜମିଦାତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଦିନେ ଜଗା ପାଇଁ ଏମାନେ ଜମି ଦେଇଥିଲେ, ଆଜି ସେହି ଶ୍ରୀକ୍ଷେତ୍ରବାସୀ ସମ୍ମାନିତ ହେଲେ। ଐତିହ୍ୟ କରିଡର ପାଇଁ ବଡ଼ଦେଉଳଠାରୁ 75 ମିଟର ଅଞ୍ଚଳରେ ହୋଇଥିଲା ଉଚ୍ଛେଦ। ଏଥିରେ ଜମି ହରାଇଥିବା 131 ଜଣ ବ୍ୟକ୍ତିବିଶେଷଙ୍କ ସହିତ 16ଟି ମଠର ମହନ୍ତଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତେ ପୁରୀ ଗଲେ ଜଗାକୁ ବଡ଼ଦାଣ୍ଡରେ ଠିଆ ହୋଇ ମାଗିଥାନ୍ତି, ହେଲେ ଏହି ବ୍ୟକ୍ତିମାନଙ୍କର ସୌଭାଗ୍ୟ ଦେଖନ୍ତୁ, ଏମାନେ ଜଗା ପାଇଁ ଜମି ଦେଇଛନ୍ତି। ଏପରି ମହତ୍ କାମ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରଶାସନର ପ୍ରତିଶ୍ରୁତି ମୁତାବକ ସେମାନଙ୍କର ଥଇଥାନ କାମ ସରିନି। ଜଗା ପାଇଁ ଜାଗା ଦେଇଥିବା ଅନେକ ବ୍ୟକ୍ତି ଭଡ଼ା ଘରେ ରହୁଥିବାରୁ ପ୍ରଶାସନ ତୁରନ୍ତ ସେମାନଙ୍କ ପାଇଁ ବାସସ୍ଥାନ ନିର୍ମାଣ କରି ଯୋଗାଇ ଦେବା ପାଇଁ ଦାବି ହୋଇଛି। ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଏନେଇ ପୁରୀବାସୀଙ୍କୁ ପ୍ରତିଶ୍ରୁତି ରଖିଛନ୍ତି। ଖୁବ୍ ଶୀଘ୍ର ଏନେଇ କାମ ଶେଷ କରି ଜମି ଦେଇଥିବା ପରିବାରକୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ମହାପ୍ରଭୁଙ୍କ ପାଇଁ ଆମେ ଯାହା ଦାନ କଲୁ, କିନ୍ତୁ ଏଇ ପ୍ରକଳ୍ପ ଯେଉଁ ହେବ, ପ୍ରଭୁ କରନ୍ତୁ, ପ୍ରକଳ୍ପ ଆଗକୁ ହଉ, ସବୁ ହଉ, ଠିକ୍ଠାକ୍ ହଉ। କିନ୍ତୁ ଏ ବିସ୍ଥାପିତଙ୍କ ପାଇଁ, ଥଇଥାନ ପାଇଁ ଯେଉଁ ସବୁ ସୁବିଧା ହେବା କଥା ଯେଉଁ ହିସାବରେ, ସେଇ ହିସାବରେ କିଛି ହେଉନାହିଁ। ଆମକୁ ଜାଗା ଦେଲେ ଜାଗା ଠିକ୍ ରହୁନାହିଁ, ଆମକୁ ପଇସା ଦେଲେ ସେ ପଇସାର କିଛି ମୂଲ୍ୟ ରହୁନାହିଁ। ଆଜିକା ସମୟରେ ଗୋଟେ ଜାଗାରେ ଜାଗା କିଣିକି ଘର କଲାବେଳକୁ କେତେ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ, ଆପଣ ନିଜେ ଆଖିରେ ଜାଣିଛନ୍ତି।
ଆମେ ରହୁଥିଲୁ ମନ୍ଦିର ପାଖରେ ଦକ୍ଷିଣ ଦ୍ୱାର ମୁହଁରେ, ଏଇନେ ଅଛୁ ମାର୍କଣ୍ଡ ସାହିରେ।
କିଛି ଅସୁବିଧା ହେଉଛି?
ନାଇଁ, ଅସୁବିଧା ନାହିଁ। ଅସୁବିଧା କାହିଁ ହବ?
ଜଗାଙ୍କୁ ଦାନ ଦେଇକି ଆପଣ ଅନୁଭବ କରୁଛନ୍ତି, ଖୁସି ଅନୁଭବ କରୁଛନ୍ତି?
ହଁ, ଖୁସି ଅନୁଭବ କରୁଛୁ।
ଜଗା ପାଇଁ ବହୁତ ଖୁସି। ସେଥିପାଇଁ ମୁଁ ପ୍ରଥମ ଦେଇଥିଲି ଯେ ମୁଁ ଦାନ ଆଗ କରିବି ବୋଲି। ପଇସାଟା ମୋତେ ବଡ଼ ଲାଗୁନଥିଲା, କିନ୍ତୁ ମୋ ସ୍ୱାମୀ ବର୍ତ୍ତମାନ ଏଇନେ ଏତେ ଅସୁସ୍ଥ, ମୋ ପାଇଁକା କେହି ଟିକେ ସହଯୋଗ କରନ୍ତୁ, ମୁଁ ସେତିକି ଚାହୁଁଛି।
ଇଏ ଯାହା ହେଉଛି ସେ କେବଳ ବିଦେଶାଗତ ଯାତ୍ରୀଙ୍କ ପାଇଁ ହେଉଛି, କିନ୍ତୁ ସ୍ଥାନୀୟ ଲୋକଙ୍କର ଯେଉଁ ଅସୁବିଧା ହେଉଛି ସେଇଟାକୁ କେହି ବିଚାରକୁ ନେଇନାହାନ୍ତି କି ବିଚାର କରୁନାହାନ୍ତି।
ଜଗା ପାଇଁ ଜାଗା ଦେବା କିଛି ଛୋଟିଆ କଥା ନୁହେଁ। ବର୍ଷ ବର୍ଷ ଧରି ଯେଉଁ ଜାଗାରେ ରହୁଥିଲେ, ଆଗକୁ ସେହି ଜାଗାରେ ହେବ ସୌନ୍ଦର୍ଯ୍ୟକରଣ। ବିଶ୍ୱର କୋଣ ଅନୁକୋଣରେ ଥିବା ଜଗା ପ୍ରେମୀ ଯେତେବେଳେ ପୁରୀ ଆସିବେ, ଶ୍ରୀକ୍ଷେତ୍ରକୁ ନୂଆ ରୂପରେ ଦେଖିବେ। ଏହି ଖୁସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭ ଦିଆଯିବା ବେଳେ ପ୍ରତ୍ୟେକ ପୁରୀବାସୀଙ୍କ ମୁହଁରେ ଦେଖିବାକୁ ମିଳିଥିଲା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପ୍ରଭାତଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଏବଂ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।